ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ୍ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାର ମେଟକାନି ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋମଲାଏ ଗାଁରୁ ଏକ ବ୍ୟାଣ୍ଡ ପାର୍ଟି ରାମପୁର ରୁଷୁଡ଼ା ଗାଁକୁ ବାଜା ବଜାଇବାକୁ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଥିବା ସୂଚନା ମିଳିଛି। ଉଭୟ ପଟରୁ ଆସୁଥିବା ଏକ ଟ୍ରକ୍ ଓ ମିକ୍ସ ବୋଲେରୋରେ ଗାଡ଼ି ଧକ୍କାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଡବଲ ମର୍ଡର ଘଟଣାରେ ଆଜି ସରୁଛି ଅନୁପ ସାଇଙ୍କ ରିମାଣ୍ଡ ଅବଧି। ଅନୁପକୁ 3 ଦିନିଆ ରିମାଣ୍ଡରେ ଆଣିଥିଲା ଛତିଶଗଡ଼ ପୋଲିସ। ତେବେ 3 ଦିନିଆ ଜେରାରେ ପୋଲିସକୁ ଅନେକ କିଛି ତଥ୍ୟ ମିଳିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣା ସମୟରେ ଅନୁପ ସାଇ ବ୍ୟବହାର କରୁଥିବା ବୋଲେରୋ କେଉଁଠି ବିକ୍ରି ହୋଇଛି, ସେ ନେଇ ଛାନଭିନ କରୁଛି ପୋଲିସ। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ହେଉଥିଲା। ପୁରୀରେ ମାଟ୍ରିକ ପରୀକ୍ଷା ଦେବା ବେଳେ ନକଲି ପରୀକ୍ଷାର୍ଥୀ ଗିରଫ। ବାସୁଦେବପୁର କନକଦୁର୍ଗା ହାଇସ୍କୁଲରେ ପରୀକ୍ଷା ହେଉଥିବା ବେଳେ ପରୀକ୍ଷାର୍ଥୀକୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ବେଳେ ନକଲି ପରୀକ୍ଷାର୍ଥୀକୁ ପୋଲିସ ଗିରଫ କରିଛି। ହିନ୍ଦୀ ଭାଷା ପ୍ରଚଳନକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱର ଅବସାନ ଘଟିଛି। ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଗଠିତ 9 ଜଣିଆ ସଦସ୍ୟ ବିଶିଷ୍ଟ ଦଳ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ଭୁବନେଶ୍ୱରରେ ଏମ୍ସରେ ହିନ୍ଦୀ କେବଳ ପ୍ରଶାସନିକ କାର୍ଯ୍ୟ ପାଇଁ ଲାଗୁ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି। ଯେଉଁମାନେ ହିନ୍ଦୀ ମିଡିୟମରେ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ ବୋଲି କହିଛନ୍ତି ନିର୍ଦ୍ଦେଶିକା। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ମହାନୀୟତା। ପ୍ରକୃତ ବନ୍ଧୁର ପରିଚୟ ଦେଇଛନ୍ତି ସିପି। ମାନସିକ ବିକାରଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଥିବା କଲେଜ ସମୟର ସାଙ୍ଗଙ୍କୁ କଲେ ସହଯୋଗ। ଅନ୍ୟ ସାଙ୍ଗଙ୍କ ସହଯୋଗରେ ପୁରୀରୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ବିବାହ ବାର୍ଷିକ ଅବସରରେ ରକ୍ତଦାନ ଏବଂ ବୃକ୍ଷରୋପଣ କଲେ ନବଦମ୍ପତି। ପତଞ୍ଜଳି ଯୁବ ଭାରତ ରାଜ୍ୟ ସହପ୍ରଭାରୀ ସୁବ୍ରତ କୁମାର ପୂଜାରୀ ଏବଂ ତାଙ୍କ ଧର୍ମପତ୍ନୀ ଏଭଳି ମହତ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଗଜପତି ନଗର ଋଷିକୁଲିଆ କଲ୍ୟାଣୀ ମଣ୍ଡପରେ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସିଲ୍ ହେଲା ବ୍ରହ୍ମପୁର ସହରର ବ୍ରହ୍ମାନଗରସ୍ଥିତ ଗୁରୁଦେବ ହସ୍ପିଟାଲ। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ନେଇ ବିବାଦରେ ରହିଥିଲା ମେଡିକାଲ। ତେବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ମେଡିକାଲକୁ ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ। ଖୁଲମଖୁଲା ଚାଲିଛି ବେଆଇନ ଚିମିନିପୋଡ଼ା ଇଟାଭାଟି। ସାନଖେମୁଣ୍ଡି ବ୍ଲକରେ ବହୁ ବାରଣ ପରେ ମଧ୍ୟ ଏଭଳି ଇଟାଭାଟି ବେଆଇନ ଭାବରେ ଚାଲିଥିବା ଅଭିଯୋଗ ହୋଇଛି। ମହାଶିବରାତ୍ରି ଅବସରରେ ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଶ୍ରୀ ଶ୍ରୀ ଚଣ୍ଡୀ ଗଣନାଟ୍ୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଆଜି ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କ୍ରୀଡ଼ାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର 159ଟି ବିଶ୍ୱବିଦ୍ୟାଳୟର ଅନ୍ୟୁନ 3400 କ୍ରୀଡ଼ାବିତ୍ 17ଟି ବର୍ଗରେ ଅଂଶଗ୍ରହଣ କରିବେ। ତେବେ ଏ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।